ଆଜିର ଏଇ ଭିଡ଼ିଓରେ ତ୍ରିକୋଣମିତିର ଯେଉଁ ସୂତ୍ର ରହିଛି ଏବଂ ତ୍ରିକୋଣମିତିର ଯେଉଁ ମୂଲ୍ୟ ସାରଣୀ ରହିଛି, ତାକୁ କେମିତି ମନେ ରଖିବା, ସେ ମନେ ରଖିବା କୌଶଳ ମୁଁ ଆଜି ଜଣେଇବି। ଆଜି ଯେଉଁ ମୁଁ ଭିଡ଼ିଓଟି କରିବା ପାଇଁ ଯାଉଛି, ଏଇଟା ହେଉଛି ଅନୁରୋଧର ଭିଡ଼ିଓ। ମୁଁ କହିଥିଲି କମେଣ୍ଟ କରିକି ଜଣାଇବା ପାଇଁ, ପିଲା କମେଣ୍ଟସ୍ କରିଛନ୍ତି ଏବଂ ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ପର୍ସନାଲି ବହୁତ ମେସେଜ୍ ମୋତେ କରିଛନ୍ତି ଯେ ସାର୍, ସେଇ ଯେଉଁ ତ୍ରିକୋଣମିତିର ସୂତ୍ର ଯେଉଁ 90 degree minus theta, 90 degree plus theta ଆଉ 100 ଡିଗ୍ରୀ ମାଇନସ୍ ଥିଟା, ସେ ସୂତ୍ର ଏବଂ ମୂଲ୍ୟ ସାରଣୀ ଯେଉଁ ରହିଛି ତାକୁ କେମିତି ମନେ ରଖିବା, ତାର ଉପରେ ଗୋଟେ ଭିଡ଼ିଓ କରନ୍ତୁ। ଆଚ୍ଛା ଦେଖ, ମୁଁ ଏ ଭିଡ଼ିଓରେ କ'ଣ କ'ଣ କହିବି। ଦେଖ, ଫାଷ୍ଟ ଏକରେ ଯେଉଁ ରହିଛି ତ୍ରିକୋଣମିତିକ ସୂତ୍ର, ଯେଉଁ ତିନିଟା ସୂତ୍ର, ତିନି ପ୍ରକାରର ସୂତ୍ର, 90 degree minus theta, 90 degree plus theta। ଏଇଠି ଲକ୍ଷ୍ୟ କର, ଯେଉଁ ସୂତ୍ରଟା ଆସୁଛି, ଏଇ ତିନିଟା ସୂତ୍ର, ଏଟା, ଏଟା ଏବଂ ଏଟା, ଏ ତିନିଟା ସୂତ୍ରକୁ କେମିତି ସର୍ଟରେ ମନେ ରହିବ ସେଟା କହିବି ଏକରେ। ଦ୍ୱିତୀୟରେ କ'ଣ କହିବି ନା, ଯେଉଁ ମୂଲ୍ୟ ସାରଣୀ ରହିଛି, ତ୍ରିକୋଣମିତିର ମୂଲ୍ୟ ସାରଣୀ, 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଏମିତି ଯେଉଁ ରହିଛି 180 ଡିଗ୍ରୀ ପର୍ଯ୍ୟନ୍ତ, ସେଇ ମୂଲ୍ୟ ଗୁଡ଼ାକୁ କେମିତି ମନେ ରଖିବା। ଦେଖ, ଏଇ ସାରଣୀଟା ଆସୁଛି ଏଇଠି, ଏଇ ଯେଉଁ ସାରଣୀଟା, ଏଟାକୁ କେମିତି ସର୍ଟରେ ମନେ ରଖିବା। ସର୍ଟରେ ମାନେ କିଛି ଘୋଷିବା ଦରକାର ନାହିଁ, ବିନା ଘୋଷାରେ ହିଁ ମନେ ରହିବ, ସେ କଥାକୁ ମୁଁ କହିବି। ତ ଫାଷ୍ଟ ମୁଁ ସେଇ ଯେଉଁ 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ ଥିଟା, ସେଇ ସୂତ୍ରଟା କେମିତି ମନେ ରହିବ ତାକୁ କହିଦେଉଛି। ଶେଷକୁ ସେ ସାରଣୀ କଥା କହିବି, ସାରଣୀକୁ କେମିତି ମନେ ରଖିବା ସେ କଥା କହିବି। ଆଉ ଦେଖ, ସାରଣୀକୁ ମନେ ରଖିବା ପାଇଁ ଯେଉଁ ଟ୍ରିକ୍ ବା କୌଶଳଟା କହିବି, ସେଟା ପୁରା ଇଣ୍ଟରେଷ୍ଟିଂ, ତାକୁ ନିଶ୍ଚିତ ଦେଖିବ। ଆଉ ଏଟା ବି ଇଣ୍ଟରେଷ୍ଟିଂ ଅଛି। ତାପରେ ବିଲକୁଲ କୌଣସି ମୂଲ୍ୟକୁ ମନେ ରଖିବା ନାହିଁ, ନ ମନେ ରଖିକି ପୁରା ସାରଣୀ କେମିତି ଆମେ ଲେଖିଦେଇପାରିବା ସେ କଥା କହିବି। ତ ପୁରା ଧ୍ୟାନର ସହିତ ଦେଖ। ଆରମ୍ଭ କରିବା ଫାଷ୍ଟ ସେ ସୂତ୍ର ଗୁଡ଼ାକୁ କେମିତି ମନେ ରଖିବା। ଦେଖ, ଏଇ ଯେଉଁ ଟେବୁଲଟା, ଏଇଟା ମୁଁ ଯେଉଁ ଫୋରେ ପଢ଼େଇବାର ପ୍ରଥମ ଭିଡ଼ିଓରେ ମୁଁ ଏଇ ଟେବୁଲଟା କହିଥିଲି ଏବଂ ଏ ଟେବୁଲରୁ କେମିତି ସୂତ୍ର ଗୁଡ଼ିକ ଲେଖାଯାଏ ସେ କଥା ବି ମୁଁ କରିକି ଦେଖେଇଥିଲି। ଆଚ୍ଛା ଲକ୍ଷ୍ୟ କର, ଏଇଟାକୁ କେମିତି ମନେ ରଖିବା। ଧ୍ୟାନ ସେ ଦେଖ, ଏଠି ଦୁଇଟା କଥା ଅଛି। କ'ଣ ଦୁଇଟା କଥା ନା, ଗୋଟିଏ କଥା ହେଲା 90 ଡିଗ୍ରୀକୁ ନେଇକି କଥା, ଆଉ ଗୋଟେ କଥା ହେଲା 180 ଡିଗ୍ରୀକୁ ନେଇକି କଥା। ଆଚ୍ଛା, 90 ଡିଗ୍ରୀକୁ ନେଇ କଥା, 180 ଡିଗ୍ରୀକୁ ନେଇ କଥା। ଦେଖ, 90 ଡିଗ୍ରୀ ମାଇନସ୍ ଥିଟା ଗୋଟେ ଅଛି, ଆଉ ଗୋଟେ ଅଛି 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର ଅଛି। ଆଚ୍ଛା, ଇଏ ଗୋଟେ କଥା, 90 ଡିଗ୍ରୀକୁ ନେଇ ଗୋଟେ କଥା, ଆଉ ଗୋଟେ 180 ଡିଗ୍ରୀକୁ ନେଇକି ଅଛି 180 ଡିଗ୍ରୀ ମାଇନସ୍ ଥିଟା କଥା। ଆଚ୍ଛା ଦେଖ, ତ ଏଇ ଯେଉଁ ଚିହ୍ନ କଥା ଅଛି, ଚିହ୍ନ କଥା ମୁଁ ସେକେଣ୍ଡ ଷ୍ଟେପ୍ରେ କହିବି। ଫାର୍ଷ୍ଟ ଷ୍ଟେପ୍ରେ ଖାଲି କ'ଣ ବଦଳା ବଦଳି ହେଉଛି ସେଇଟା କହିବି। ଧ୍ୟାନ ସେ ଦେଖିବ ଯେ ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା ବା 90 ଡିଗ୍ରୀ ପ୍ଲସ୍ ଥିଟା ରହୁଛି, ସେତେବେଳେ ସାଇନ୍ଟା କସ୍କୁ ପରିବର୍ତ୍ତନ ହେଉଛି, କସ୍ଟା ସାଇନ୍କୁ। କାହିଁକି ନା ସାଇନ୍ ଆଉ କସ୍ ଇଏ ହେଲେ କୋ ଅନୁପାତ। ମନେ ରଖିବ, ସାଇନ୍ ଏବଂ କସ୍ ଏ ପରସ୍ପରର କମ୍ପ୍ଲିମେଣ୍ଟାରୀ ରେସିଓ ବା ୟାକୁ କମ୍ପ୍ଲିମେଣ୍ଟାରୀ ଫଙ୍କସନ୍ ବି କହନ୍ତି। ତ ଓଡ଼ିଆରେ କହିପାରିବା କୋ ଅନୁପାତ। କାହିଁକି କହୁଛନ୍ତି ନା ଦେଖ, 90 ଡିଗ୍ରୀ ଦୁଇଟା କୋଣ ମିଶିଲେ ଯେତେବେଳେ 90 ଡିଗ୍ରୀ ହୁଏ, ସେତେବେଳେ କ'ଣ ହୁଏ ନା ଦୁଇଟାକୁ କୋଣ ଦୁଇଟାକୁ ପରସ୍ପରର ଅନୁପୂରକ କୋଣ କହନ୍ତି। ତ ଏ 90 ଡିଗ୍ରୀ କଥା ଅଛି ମାନେ ଆମର ବଦଳିବ, ଅର୍ଥାତ୍ ଅନୁପୂରକ ରେସିଓରେ ପରିଣତ ହେବ। ଦେଖ, ପୁଣି ଏ ଟାନ୍ କଟ୍ ଇଏ ବି କୋ ଅନୁପାତ, ସେକ୍ କୋସେକ୍ ଏ ବି କୋ ଅନୁପାତ। କୋ ଅନୁପାତ ମୁଁ ଖାଲି ଲେଖିଦେଉଛି ଏଇଠି ଗୋଟିଏ ପାଇଁ କୋ ଅନୁପାତ, ସରି। ତ ଏଇଟା ବି କୋ ଅନୁପାତ। ଏଇ ଦୁଇଟା ପରସ୍ପରର ସେକ୍ କୋସେକ୍, ସାଇନ୍ କସ୍ ପରସ୍ପରର କୋ ଅନୁପାତ, ଟାନ୍ କଟ୍ ପରସ୍ପରର କୋ ଅନୁପାତ, ସେକ୍ କୋସେକ୍ ପରସ୍ପରର କୋ ଅନୁପାତ। କ'ଣ ଇଏ କୋ ଅନୁପାତର ରହିଛି ମହତ୍ଵ ନା, ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା ରହୁଛି, ସେତେବେଳେ ସେମାନେ କୋ ଅନୁପାତକୁ ପରିବର୍ତ୍ତନ ହେଇଯାଉଛନ୍ତି, ସେମାନେ ନିଜେ ରହୁନାହାନ୍ତି। ଯଦି sine 90 degree minus theta ହୁଏ, ତାହେଲେ ନିଶ୍ଚିତ କସ୍ ଥିଟା ହେଇଯିବ, ତା କୋ ଅନୁପାତ କସ୍ ନା ସାଇନ୍ର। ଆଚ୍ଛା, ସେମିତି ଯଦି tan 90 degree minus theta ରହୁଛି, ସେଟା କଟ୍ ଥିଟା ହେଇଯିବ, କାହିଁକିନା ଟାନ୍ର କୋ ଅନୁପାତ ହେଲା କଟ୍। ଯଦି cosec 90 degree minus theta ରହୁଛି, ସେଟା ସେକ୍ ହେଇଯିବ, କାହିଁକିନା ସେକ୍ର କୋ ଅନୁପାତ ହେଲା ସେକ୍, ହଁ ସେକ୍। ଆଚ୍ଛା, କଥା କ'ଣ ଏଠି ନା 90 ଡିଗ୍ରୀ ମାଇନସ୍ ଥିଟା ବା 90 ଡିଗ୍ରୀ ପ୍ଲସ୍ ଥିଟା କେସ୍ରେ ଅନୁପାତ ଗୁଡ଼ିକ ତାର କୋ ଅନୁପାତକୁ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ପରିବର୍ତ୍ତନ ହେଉନାହାନ୍ତି, ଯାହା ଅଛି ସେୟା ରହୁଛି। ଦେଖ, ମୁଁ ଖାଲି କହିଦେଉଛି ଏଇଠି ଏଇ ଦୁଇଟା ପାଇଁ କହୁଛି ଯେ sine 90 degree minus theta, ଆଚ୍ଛା ସେମିତି cos 90 degree minus theta, tan 90 degree minus theta, cot 90 degree Minus theta, sec 9 degree minus theta, cosec 90 degree minus theta। ଆଚ୍ଛା ଦେଖ, ଇଏ 90 ଡିଗ୍ରୀ ମାଇନସ୍ ଥିଟା ଥାଉ କି ପ୍ଲସ୍ ଥିଟା ଥାଉ, କୋକୁ ଚେଞ୍ଜ ହେବେ। ସାଇନ୍ ଅଛି ମାନେ ଏଠି କୋ, ତାର ସାଇନ୍ର କୋ ହେଲା କସ୍, ଏ ଯେଉଁ କସ୍ ଥିଟା। କସ୍ ଅଛି ମାନେ 90, କସ୍ର 90 ଡିଗ୍ରୀ ଅଛି ମାନେ କସ୍ର କୋ କିଏ ନା ସାଇନ୍, କସ୍ର କୋ ସାଇନ୍, ସାଇନ୍ର କୋ କସ୍, କସ୍ ଅଛି ହେଇଯିବ ସାଇନ୍ ଥିଟା। ଟାନ୍ 90 ଡିଗ୍ରୀ ଅଛି ମାନେ ଟାନ୍ର କୋ କିଏ? କଟ୍, କଟ୍ ଥିଟା। ଏଇସବୁ ସାଇନ୍ ଏଟା କୋ ସାଇନ୍, ଟାନ୍ ଏଟା କୋ ଟାନଜେଣ୍ଟ, ଏଟା ସେକାଣ୍ଟ, ଏଟା ହେଉଛି କୋ ସେକାଣ୍ଟ। ସେ କୋ ଅନୁପାତ ବୋଲି କୋ ଲଗେଇଦେଲେ ହେଇଯାଏ। ଦେଖ, ମୁଁ ଏଇଟା କନସେପ୍ଟ ଭିଡ଼ିଓରେ କହିଛି, ଏ ଯେଉଁ କୋ ଅନୁପାତ ଆଉ ଗୋଟେ ଯେଉଁ ବ୍ୟୁତ୍କ୍ରମ ଅନୁପାତ, ୟା ଉପରେ ମୁଁ ଧାରଣା ଦେଇଛି ମୋର କନସେପ୍ଟ ଭିଡ଼ିଓ, ଯେଉଁଟା ପୁରା ଫାଷ୍ଟ ଭିଡ଼ିଓ ନବମ ଓ ଦଶମ ଶ୍ରେଣୀ ପାଇଁ କରାଯାଇଥିଲା। ସେମିତି କଟ୍ 9 ଡିଗ୍ରୀ ମାଇନସ୍ ଥିଟା ଅଛି ମାନେ, 90 ଡିଗ୍ରୀ କଥା ଅଛି ମାନେ ଇଏ କଟ୍ଟା ତାର କୋ ଟାନ୍କୁ ଚେଞ୍ଜ ହେଇଗଲା, ଟାନ୍ ଥିଟା ହେଇଗଲା। ସେକ୍ ଅଛି, ତାର କୋକୁ ହେବ କୋସେକ୍, କାହିଁକିନା 90 ଅଛି ନା, କୋସେକ୍ ଥିଟା ହେଇଗଲା। କୋସେକ୍ ଅଛି, ତା କୋକୁ ଚେଞ୍ଜ ହେବ, ସେକ୍ ଥିଟା ହେଇଗଲା। ଆଉ ସେମିତି ପ୍ଲସ୍ ରହିଲେ ବି ସେଇଆ ହୁଏ, କିନ୍ତୁ ସେ ଯେଉଁ ଚିହ୍ନ କଥା ଅଛି ସେଟା ମୁଁ ସେକେଣ୍ଡ ଷ୍ଟେପ୍ରେ କହିବି କହୁଛି। ଦେଖ, 9 ଡିଗ୍ରୀ ମାଇନସ୍ ଥିଟା ଥାଉ କି 9 ଡିଗ୍ରୀ ପ୍ଲସ୍ ଥିଟା ଥାଉ, ଯେଉଁ ଅନୁପାତ ପାଇଁ ସେ 9 ଡିଗ୍ରୀ ମାଇନସ୍ କି 9 ଡିଗ୍ରୀ ପ୍ଲସ୍ ପକା ହେଇଛି, ତାର ଯେତେବେଳେ ଆନ୍ସର୍ ବାହାରିବ, ମାନେ ସୂତ୍ରଟା ବାହାରିବ, ସେଗୁଡ଼ିକ ତାର କୋକୁ ପରିବର୍ତ୍ତନ ହେଇଯିବେ। ତ ଇଏ ସିମ୍ପଲ୍ କଥା। କିନ୍ତୁ 180 ଡିଗ୍ରୀ ମାଇନସ୍ ଥିଟା ରହିଲେ ବିଲକୁଲ କୋକୁ ପରିବର୍ତ୍ତନ ହେବେ ନାହିଁ, ଯାହା ଅଛି ସେୟା ରହିବ। ସାଇନ୍ ଅଛି ସେଇ ସାଇନ୍ ରହିଲା, କସ୍ ଅଛି ସେଇ କସ୍ ରହିଲା, ଟାନ୍ ଅଛି ଟାନ୍ ରହିଲା, କଟ୍ ଅଛି କଟ୍ ରହିଲା, ସେକ୍ ଅଛି ସେକ୍ ରହିଲା, କୋସେକ୍ ଅଛି କୋସେକ୍ ରହିଲା। କିନ୍ତୁ ସାଇନ୍ର ପରିବର୍ତ୍ତନ ଅଛି। ସାଇନ୍ କଥାଟା ମୁଁ ସେକେଣ୍ଡ ଷ୍ଟେପ୍ରେ କହିବି, ଧ୍ୟାନ ସେ ଦେଖ। ତ ଏଠି ସେମିତି ଯଦି ଆମେ ସାଇନ୍ ଏଇଠି ଦେଖ, ଏଇଠି ଏଇଟା ହେଇଗଲା। ବର୍ତ୍ତମାନ ୟାର କଥା ଆମେ ବୁଝିଗଲେ। ଯଦି 180 ଡିଗ୍ରୀ କଥା ଆସିବ, 180 ଡିଗ୍ରୀ ମୁଁ ଖାଲି ଏଇଠି ବଦଳି ଦେଉଛି, 180 degree, 180 degree minus theta, 180 degree minus theta, 180 degree minus theta, 180 degree minus theta। ତ ଏଠି କ'ଣ ହେବ ନା ଯାହା ଅଛି ସେୟା ରହିବ, ଏଠି କିଛି ବଦଳିବାର ନାହିଁ। ସାଇନ୍ 180 ଡିଗ୍ରୀ ଅଛି ତ ଏଠି ସାଇନ୍ ଥିଟା, କସ୍ ଅଛି କସ୍ ଥିଟା, ଏଠି ଟାନ୍ ଅଛି ଟାନ୍ ଥିଟା, କଟ୍ ଅଛି କଟ୍ ଥିଟା, ସେକ୍ ଅଛି ସେକ୍ ଥିଟା, କୋସେକ୍ ଅଛି କୋସେକ୍ ଥିଟା। କିନ୍ତୁ ବାବୁ ମଝି ଗୁଡ଼ା ମାଇନସ୍। ମାଇନସ୍ କଥାଟା ମୁଁ ବାର ବାର କହୁଛି, ସେକେଣ୍ଡ ଷ୍ଟେପ୍ରେ କହିବି, ବର୍ତ୍ତମାନ କହିବି ମୁଁ ହେଲା। ତ ଯାହା ଅଛି ସେୟା ରହିବ। ସାଇନ୍ ଯେଉଁ କ'ଣ 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ଏଠି କୌଣସି ବଦଳିବ ନାହିଁ, କୋକୁ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏଇଠି କ'ଣ ହେବ? କୋକୁ ପରିବର୍ତ୍ତନ ହେବ। ତ ଏଇଠି ଖାଲି ସର୍ଟରେ ଖାଲି ମୁଁ ଲେଖିଦେଉଛି, କୋ ଅନୁପାତକୁ ବଦଳିବେ, ବଦଳିବେ। ଏଠି କୋ ଅନୁପାତକୁ ବଦଳିବେ ନାହିଁ, କୋ ବା ସେହି ଅନୁପାତ ରହିବ। ଖାଲି ଲେଖିଦେଉଛି ସେହି ଅନୁପାତ ରହିବ। ଅନୁପାତ ମାନେ ଯେ ଏଇଗୁଡ଼ାକୁ ସବୁ ଟ୍ରିଗୋନୋମେଟ୍ରିକ୍ ରେସିଓ ବା ତ୍ରିକୋଣମିତିକ ଅନୁପାତ କହନ୍ତି, ସେଇ ଅନୁପାତ ରହିବ। ତ କଥା ଏତିକି। ତ କେଉଁଠି ବଦଳିବ, କେଉଁଠି ବଦଳିବ ନାହିଁ, ସେ କଥା ଜାଣିଗଲେ। କିନ୍ତୁ କାହାର କିଏ କୋ ତାକୁ ବାବୁ ଜାଣିବ। ସାଇନ୍ କସ୍ ଇଏ ହେଉଛନ୍ତି କୋ, ଟାନ୍ କଟ୍ ଇଏ କୋ ଅନୁପାତ ପରସ୍ପରର, ସେକ୍ କୋସେକ୍ ଇଏ ପରସ୍ପରର କୋ ଅନୁପାତ। ସେଇଥିପାଇଁ ତ ସାଇନ୍ ଏଟା ହେଲା କୋ ସାଇନ୍, ଇଏ ଟାନଜେଣ୍ଟ ଏଟା ହେଲା କୋ ଟାନଜେଣ୍ଟ, ଇଏ ସେକାଣ୍ଟ ଇଏ ହେଉଛି କୋ ସେକାଣ୍ଟ। ହେଲା, ଜାଣିଗଲେ ବଦଳିବା କଥା, କେଉଁଠି ନ ବଦଳିବା କଥା ଜାଣିଗଲେ। ଏବେ ମୁଁ କହୁଥିଲି ସେକେଣ୍ଡ ଷ୍ଟେପ୍ରେ ଚିହ୍ନ କଥା କହିବି। ଆଚ୍ଛା ଦେଖ, ଚିହ୍ନ କଥା କହିବା ପୂର୍ବରୁ ମୁଁ ଟିକେ ଏଇଠି ଯେଉଁ ଆମର ସ୍ଥାନାଙ୍କ ଜ୍ୟାମିତିର ଯେଉଁ ଏକ୍ସ ଅକ୍ଷ ୱାଇ ଅକ୍ଷ କଥା ରହିଛି ତାକୁ ଟିକେ ମୁଁ କହିଦେଉଛି, ଧ୍ୟାନ ସେ ଦେଖ। ଏଇଠି ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ, ଇଏ ୱାଇ ଅକ୍ଷ, ଏଇଟା ମୂଳ ବିନ୍ଦୁ। ତ ଇଏ ଏକ୍ସ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା ହେଲା ୱାଇ ଡ୍ୟାସ୍, ଏଇଟା ଆମେ ଜାଣିଛନ୍ତି। ଆଚ୍ଛା, ଏକ୍ସର ଏଇ ପଟକୁ ମାନେ ଡାହାଣ ପଟକୁ ଯେଉଁଟା, ସେଇଟା ହେଉଛି ଧନାତ୍ମକ ଏକ୍ସ ଅକ୍ଷ, ଏଟା ଋଣାତ୍ମକ ଏକ୍ସ ଅକ୍ଷ। ଉପରକୁ ୱାଇର ଧନାତ୍ମକ ୱାଇ ଅକ୍ଷ, ତଳକୁ ୱାଇର ହେଉଛି ଏଟା ଋଣାତ୍ମକ ୱାଇ ଅକ୍ଷ। ଆଚ୍ଛା ଠିକ୍ ଅଛି। ତ ଦେଖ, ଆମର ଯେଉଁ ସାଇନ୍ ଥିଟା ତାର ଯେଉଁ ସଂଜ୍ଞା ମୂଳ ଭିଡ଼ିଓରେ ମୁଁ କହିଥିଲି, ଇଏ ହେଉଛି ଲମ୍ବ ବାଇ କର୍ଣ୍ଣ। ମାନେ ଆମର ଥିଟା କୋଣଟା ଏଇ ଯେଉଁ ଭୂମିକୁ ଲଗେଇ ଯଦି ନେବା, ତା ଲମ୍ବଟା ଆସିବ ଏଇଟା ଲମ୍ବ ବାଇ କର୍ଣ୍ଣ। କସ୍ ଭୂମି ବାଇ କର୍ଣ୍ଣ, ଟାନ୍ ଲମ୍ବ ବାଇ ଭୂମି, କଟ୍ ଭୂମି ବାଇ ଲମ୍ବ, ସେକ୍ କର୍ଣ୍ଣ ବାଇ ଭୂମି, କୋସେକ୍ କର୍ଣ୍ଣ ବାଇ ଲମ୍ବ। ଆଚ୍ଛା ଦେଖ, ଲମ୍ବ କଥାଟା କେତେବେଳେ ଆସୁଛି ନା ସାଇନ୍ରେ ଆସୁଛି, ଟାନ୍ରେ, କଟ୍ରେ, କୋସେକ୍ରେ। କିନ୍ତୁ ଭୂମି କଥାଟା କେଉଁଠି କେଉଁଠି ଆସୁଛି? କସ୍ରେ ଆସୁଛି, ଟାନ୍ରେ, କଟ୍ରେ, ସେକ୍ରେ, ସବୁରେ ଆସୁଛି। କିନ୍ତୁ ଏଇ ଯେଉଁ ଭୂମି କଥାଟା ଆସୁନି ସାଇନ୍ରେ, କୋସେକ୍ରେ। ଆଚ୍ଛା ଦେଖ, ମୁଁ ଏତେ କଥା କାହିଁ କହୁଛି?
ନା ଆମର ଲକ୍ଷ୍ୟ କର, 90 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ, ସେତେବେଳେ ଏଇଟା ହେଲା 90 ଡିଗ୍ରୀ ନା। 90 ଡିଗ୍ରୀ ମାଇନସ୍ ଥିଟା ମାନେ ଏଇ ପର୍ସନଟା ହେଉଛି 90 ଡିଗ୍ରୀ ମାଇନସ୍ ଥିଟା। ଏଇଟା ହେଉଛି 90 ଡିଗ୍ରୀ ମାଇନସ୍ ଥିଟାର ପର୍ସନ୍। ଠିକ୍ ଅଛି। 9 ଡିଗ୍ରୀ ପ୍ଲସ୍ ଥିଟାର ପର୍ସନ୍ କେଉଁଟା ନା ଏଇଟା ହେଲା 9 ଡିଗ୍ରୀ, ତାର ପ୍ଲସ୍ ଅଧିକ କେତେ ପର୍ଯ୍ୟନ୍ତ ନା ଏଉଠୁ ଏତିକି। ଏଇଟା ହେଲା 9 ଡିଗ୍ରୀ ପ୍ଲସ୍ ଥିଟା। କାହିଁକି ଏଇଟା 9 ଡିଗ୍ରୀ ପ୍ଲସ୍ ଥିଟା କହିଲି ନା ଥିଟାର ମୂଲ୍ୟ 0ରୁ 90 ଭିତରେ। ତ 0ରୁ 90 ଭିତରେ ହେଲେ ମ୍ୟାକ୍ସିମମ୍ ଏତିକି ପର୍ଯ୍ୟନ୍ତ ଆସିବ। ଏତିକି ପର୍ଯ୍ୟନ୍ତ 90 ହେଇଗଲା। ଆଉ ଥିଟାର ମୂଲ୍ୟ 0ରୁ 90 ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଆସିବ। ତ ଏପଟେ 9 ଡିଗ୍ରୀ ପ୍ଲସ୍ ଥିଟା କଥା ରହିଲା। ଆଚ୍ଛା, ଏଇଟା ହେଲା 9 ଡିଗ୍ରୀ ମାଇନସ୍ ଥିଟାର ପାଦ, ଏ 9 ଡିଗ୍ରୀ ପ୍ଲସ୍ ଥିଟାର ପାଦ। ଆଉ ଗୋଟେ ହେଲା 180 ଡିଗ୍ରୀ ମାଇନସ୍ ଥିଟା। ଆଉ ଗୋଟେ ଅଛି ନା 180 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, 180 ଡିଗ୍ରୀ ମାଇନସ୍ ଥିଟାର ପାଦ, ଥିଟାର ମୂଲ୍ୟ ଏଠି କେତେ ନା 0ରୁ 180 ପର୍ଯ୍ୟନ୍ତ। ତା ମାନେ 180 ଡିଗ୍ରୀ ମାଇନସ୍ ଥିଟାର ପାଦ ହେଲା ପୁରା ଏଉଠୁ ଏ ପର୍ଯ୍ୟନ୍ତ। ଏଟା ହେଲା 180 ଡିଗ୍ରୀ ମାଇନସ୍ ଥିଟାର ପାଦ। ଆଚ୍ଛା, ଧ୍ୟାନ ସେ ଦେଖ, ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା ରହୁଛି, ସେତେବେଳେ ଏଇ ପାଦରେ ରହୁଛି, ମାନେ ଏ ପାଦରେ ଏକ୍ସ ଧନାତ୍ମକ, ୱାଇ ବି ଧନାତ୍ମକ। ତାମାନେ ଭୂମି ବି ଧନାତ୍ମକ, ଲମ୍ବ ବି ଧନାତ୍ମକ। ତ ଭୂମି, ଲମ୍ବ, କର୍ଣ୍ଣ, କର୍ଣ୍ଣ କଥା ଛାଡ଼ିଦିଅ, ଭୂମି ଲମ୍ବ କ୍ଷେତ୍ରରେ ଧନାତ୍ମକ ଋଣାତ୍ମକ କଥା ଆସିବ। ତ ଯେହେତୁ ପ୍ରଥମ ପାଦରେ, ମାନେ 90 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ଭୂମି ଧନାତ୍ମକ ଆଉ ଲମ୍ବ ବି ଧନାତ୍ମକ, ତାହେଲେ ସବୁ ଅନୁପାତ ଗୁଡ଼ିକ ଧନାତ୍ମକ ହେବ। ସେଇଥିପାଇଁ ଦେଖ, 90 ଡିଗ୍ରୀ ମାଇନସ୍ ଥିଟାର ଯେତିକି ସୂତ୍ର ଅଛି, ଏ ସବୁ ଗୁଡ଼ା ପ୍ଲସ୍ ଅଛି। ତ ଇଏ କଥା ଗଲା ଫାଷ୍ଟ କଥା, 9 ଡିଗ୍ରୀ ମାଇନସ୍ ଥିଟା କେସ୍ କଥା। ତାପରେ ଦେଖ, 9 ଡିଗ୍ରୀ ପ୍ଲସ୍ ଥିଟା ଆଉ 180 ଡିଗ୍ରୀ ମାଇନସ୍ ଥିଟା। ଦେଖ, 9 ଡିଗ୍ରୀ ପ୍ଲସ୍ ଥିଟାରେ ଏଠୁ ଏପଟକୁ ପଳେଇ ଆସୁଛି, 180 ଡିଗ୍ରୀ ମାଇନସ୍ ଥିଟାରେ ବି ଏପଟ ସହିତ ଏପଟ ବି ରହୁଛି। ତ ଯେହେତୁ ଏପଟକୁ ଯେତେବେଳେ ଆସିଯାଉଛି 9 ଡିଗ୍ରୀ ପ୍ଲସ୍ ଥିଟା ଆଉ 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ, ସେତେବେଳେ ଦେଖ, ଏ ଯେଉଁ ଏକ୍ସ ଅକ୍ଷର ଋଣାତ୍ମକ ପାର୍ଟକୁ ୟୁଜ୍ କରାଯିବ। ଆଚ୍ଛା, ଋଣାତ୍ମକ ଏକ୍ସ ଅକ୍ଷଟା ଭୂମିରେ ରହିଛି, ତ ଏକ୍ସ ଅକ୍ଷର ଋଣାତ୍ମକ ପାର୍ଟ ୟୁଜ୍ ହେବ। ଅର୍ଥାତ୍ ଯେତେବେଳେ ଯେଉଁଠି ଭୂମି ୟୁଜ୍ ହେବ, ସେଇଠି ଏକ୍ସ ଅକ୍ଷର ଋଣାତ୍ମକ ଅକ୍ଷ ୟୁଜ୍ ହେବ। ଏଇଟାକୁ କ୍ରସ୍ କରିକି ଏପଟକୁ ଆସିଲେ, ଏଇ ପାଦକୁ ଆସିଲେ। ଆଚ୍ଛା, ଭୂମିକୁ ନେଇକି ମୁଁ କହୁଥିଲି ଯେଉଁ କେଉଁ ଅନୁପାତ ରହିଛି ନା ସାଇନ୍ ଆଉ କୋସେକକୁ ଛାଡ଼ି କସ୍, ଟାନ୍, କଟ୍, ସେକ୍ ଇଏ ସବୁରେ ଭୂମି ୟୁଜ୍ ହେଉଛି। ମୁଁ କହିଛି, ଏ ହେଲା ଲମ୍ବ ବାଇ କର୍ଣ୍ଣ, ଇଏ ହେଲା ଭୂମି ବାଇ କର୍ଣ୍ଣ, ଏ ଲମ୍ବ ବାଇ ଭୂମି, ଏ ଭୂମି ବାଇ ଲମ୍ବ, ଏ କର୍ଣ୍ଣ ବାଇ ଭୂମି, ଏ କର୍ଣ୍ଣ ବାଇ ଲମ୍ବ। ତ ଲମ୍ବ କଥାଟା ରହୁଛି କେଉଁଠି ନା ଏଇଠି ସାଇନ୍ରେ, କୋସେକ୍ରେ, ଆଉ ଇଏ ସବୁ ଗୁଡ଼ାରେ କ'ଣ ୟୁଜ୍ ହେଉଛି ନା ଆମର ଭୂମି ୟୁଜ୍ ହେଉଛି। ଦେଖ, sine, cos, tan, cot, sec, cosec। ଧ୍ୟାନ ସେ ଦେଖ, ଆମର ଏଇ ଯେଉଁ ଚାରିଟାରେ ଭୂମି ୟୁଜ୍ ହେଉଛି। ଯେହେତୁ 9 ଡିଗ୍ରୀ ପ୍ଲସ୍ ଥିଟା, 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ଆମର ମୂଲ୍ୟଟା ପ୍ରଥମ ପାଦରୁ ଦ୍ୱିତୀୟ ପାଦ ଆଡ଼କୁ ପଳେଇ ଆସୁଛି, ଅର୍ଥାତ୍ ଏକ୍ସ ଅକ୍ଷର ଋଣାତ୍ମକ ପାର୍ଟକୁ ପଳେଇ ଆସୁଛି ଆଉ ସେଟା ଭୂମିରେ ଅଛି। ତ ଭୂମିଟା ଯେତେବେଳେ ଋଣାତ୍ମକ ହେଇଯିବ, ଇଏ ଯେଉଁ ଚାରିଟା ରହିଲେ କସ୍, ଟାନ୍, କଟ୍, ସେକ୍, ଏମାନେ ଋଣାତ୍ମକ ହେଇଯିବେ। ସେଇଥିପାଇଁ ଦେଖ, କେଉଁ କେସ୍ରେ ନା 90 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, ଏଠି ମୁଁ ଦୁଇଟା କ୍ୟାଟେଗୋରୀ କରିବି, 9 degree plus theta, 9 degree plus theta, ଆଉ ଗୋଟେ ହେଲା 180 ଡିଗ୍ରୀ ମାଇନସ୍ ଥିଟା। ଏ ଗୋଟେ କ୍ୟାଟେଗୋରୀ, ଏ ହେଲା ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ କ୍ୟାଟେଗୋରୀ ହେଲା 9 ଡିଗ୍ରୀ ମାଇନସ୍ ଥିଟା। ତ ସିମ୍ପଲି ଜାଣିଗଲେ, 9 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ଅଲ୍ ପଜିଟିଭ୍, ସମସ୍ତେ ଧନାତ୍ମକ, ସମସ୍ତେ ପଜିଟିଭ୍। କାହିଁକି ନା ଏଠି ଧନାତ୍ମକ ଏକ୍ସ ଅକ୍ଷ, ଧନାତ୍ମକ ୱାଇ ଅକ୍ଷ। ତ 9 ଡିଗ୍ରୀ ମାଇନସ୍ ଥିଟାର ଯେଉଁ ଫର୍ମୁଲାରେ ଯାହା ବାହାରିବ, ସେ ସବୁଗୁଡ଼ା ପଜିଟିଭ୍, ସମସ୍ତେ ପଜିଟିଭ୍ ଜାଣିଗଲେ। 9 ଡିଗ୍ରୀ ପ୍ଲସ୍ ଥିଟା ଏବଂ 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ସାଇନ୍ ପଜିଟିଭ୍ ହେବ, କୋସେକ୍ ପଜିଟିଭ୍ ହେବ। କାହିଁକି ନା ସାଇନ୍ କୋସେକ୍ର କିଛି ଫରକ ପଡ଼ିବନି 0ରୁ 180 ପର୍ଯ୍ୟନ୍ତ। 0ରୁ 180 ପର୍ଯ୍ୟନ୍ତ ସାଇନ୍ କୋସେକ୍ କେସ୍ରେ ଲମ୍ବ ୟୁଜ୍ ହେଉଛି ଆଉ କର୍ଣ୍ଣ ୟୁଜ୍ ହେଉଛି। ତ ଲମ୍ବଟା ପ୍ରଥମ ପାଦରେ 90 ଡିଗ୍ରୀ ପର୍ଯ୍ୟନ୍ତ ପ୍ରଥମ ପାଦରେ ଲମ୍ବଟା ପଜିଟିଭ୍ ଅଛି ଏବଂ 90 ଡିଗ୍ରୀରୁ 180 ପର୍ଯ୍ୟନ୍ତ ଦ୍ୱିତୀୟ ପାଦରେ ବି ତୁମର ଲମ୍ବଟା କ'ଣ ରହିଛି? ପଜିଟିଭ୍ ରହିଛି। ତ ଇଏ କିଛି ଫରକ ପଡ଼ିବନି 180 ପର୍ଯ୍ୟନ୍ତ। 180 ପରେ ନେଗେଟିଭ୍ ହେଇଯିବ। 180 ପର୍ଯ୍ୟନ୍ତ ସାଇନ୍ ଏବଂ କୋସେକ୍ ପଜିଟିଭ୍ ରହିବ। ଆମର ଦେଖ, 180 ପର୍ଯ୍ୟନ୍ତ ହିଁ ଏ ଦୁଇଟା କଥା ରହିଛି। 90ରୁ 90 ପ୍ଲସ୍ ଥିଟା ମାନେ ଇଏ 180 ପର୍ଯ୍ୟନ୍ତ, 180 ଡିଗ୍ରୀ ମାଇନସ୍ ଥିଟା ବି ଇଏ 180 ପର୍ଯ୍ୟନ୍ତ। ତ 90ରୁ 180 ପର୍ଯ୍ୟନ୍ତ, ଅର୍ଥାତ୍ 9 ଡିଗ୍ରୀ ପ୍ଲସ୍ ଥିଟା, 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ସାଇନ୍ କୋସେକ୍ କେବେ ବି ନେଗେଟିଭ୍ ହେବେ ନାହିଁ। କିନ୍ତୁ ସାଇନ୍ କୋସେକ୍କୁ ଛାଡ଼ି ଇଏ ମଝି ଯେଉଁଗୁଡ଼ିକ ପାଇଁ ଭୂମି ୟୁଜ୍ ହେବ, ସେଗୁଡ଼ିକ ନେଗେଟିଭ୍ ହେବେ। କେଉଁ କେଉଁ କେସ୍ରେ? 9 ଡିଗ୍ରୀ ପ୍ଲସ୍ ଥିଟା, 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ। ଦେଖ, ଏଇଠି 9 ଡିଗ୍ରୀ ପ୍ଲସ୍ ଥିଟା କେସ୍ରେ ସାଇନ୍ର ମୂଲ୍ୟ ଯାହା ବାହାରିଛି, ସେସବୁ ପଜିଟିଭ୍। ଏଠି ପ୍ଲସ୍ କସ୍ ଥିଟା ଅଛି, ପ୍ଲସ୍ ସେକ୍ ଥିଟା ଅଛି। 180 ଡିଗ୍ରୀ ମାଇନସ୍ ଥିଟା ପାଇଁ ବି ପ୍ଲସ୍ ସାଇନ୍ ଥିଟା ଅଛି, ପ୍ଲସ୍ କୋସେକ୍ ଥିଟା, ପ୍ଲସ୍ ଅଛି ନା ନାଇଁ? ପ୍ଲସ୍ ଅଛି। ମଝି ଚାରିଟା ଦେଖ, ଏଇଠି ମଝି ଚାରିଟା ଏମାନେ କ'ଣ ହେଇଛନ୍ତି? ମାଇନସ୍ ହେଇଛନ୍ତି।
9 ଡିଗ୍ରୀ ପ୍ଲସ୍ ଥିଟା କେସ୍ରେ ବି ମାଇନସ୍ ହେଇଛନ୍ତି, 100 ଡିଗ୍ରୀ ମାଇନସ୍ ଥିଟା କେସ୍ରେ ବି ମାଇନସ୍ ହେଇଛନ୍ତି। ତା ମାନେ ସିମ୍ପଲ୍ କଥା, ଏଠି ଆମର କନକ୍ଲୁଜନ୍, ମୁଁ ଫାଇନାଲି ଦୁଇଟା କନକ୍ଲୁଜନ୍ କହୁଛି। ଫାର୍ଷ୍ଟ କଥା ହେଲା କେତେବେଳେ ବଦଳିବ, କେତେବେଳେ ବଦଳିବ ନାହିଁ। 90 degree minus theta, 9 degree plus theta କେସ୍ରେ ବଦଳିବ। କେଉଁଟାକୁ ବଦଳିବେ ନା କୋ ଅନୁପାତକୁ ବଦଳିବେ। 100 ଡିଗ୍ରୀ ମାଇନସ୍ ଥିଟାରେ ଅନୁପାତ ପରିବର୍ତ୍ତନ ହେବ ନାହିଁ ବା ସେଇ ଅନୁପାତ ରହିବ। ଗଲା ଇଏ ବଦଳିବା କି ନ ବଦଳିବା କଥା। ଚିହ୍ନ କଥା, ଏଠି ଦୁଇଟା କ୍ୟାଟେଗୋରୀ, ଗୋଟେ 9 degree minus theta category ଆଉ ଗୋଟେ 9 degree plus theta, 100 degree minus theta category। 9 degree minus theta କେସ୍ରେ କ'ଣ ହେବ ନା ସମସ୍ତେ positive। 9 degree plus theta, 100 degree minus theta କେସ୍ରେ ସାଇନ୍ ଆଉ କୋସେକ୍ ପଜିଟିଭ୍, କିନ୍ତୁ ମଝି ଚାରିଟା ନେଗେଟିଭ୍। ତ ଇଏ ହେଲା ଏ ସୂତ୍ରର ଟ୍ରିକ୍ ବା କୌଶଳ। ତ ୟାକୁ ଟିକେ ଧ୍ୟାନ ସେ ବୁଝିଯିବ, ବୁଝିଗଲେ, ବୁଝି ତ ଗଲ, ୟାକୁ ଟିକେ ନିଜେ ତାକୁ ଟିକେ ଏମିତି ଚିତ୍ର କରି ଲେଖାଲେଖି କରିକି ଟିକେ ପ୍ରାକ୍ଟିସ୍ କରିଦେଲେ ଇଏ ସବୁଦିନ ପାଇଁ ମନେ ରହିଯିବ। ଦେଖ, ବର୍ତ୍ତମାନ ଏଇ ଯେଉଁ ଟେବୁଲଟା, ୟାକୁ ମୁଁ ପୂରଣ କରିବି। ଆଚ୍ଛା ଦେଖ, ଏଇ ଲକ୍ଷ୍ୟ କର, ଏଇ ଯେଉଁ ଟେବୁଲଟା ଆସୁଛି, ଏଇ ଯେଉଁ ଟେବୁଲଟାରେ କ'ଣ ରହିଛି ଲକ୍ଷ୍ୟ କର ଯେ 0 ଡିଗ୍ରୀରୁ ଆରମ୍ଭ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ରହିଛି ଏବଂ ସାଇନ୍ କସ୍ ଏମିତି ଅନୁପାତ କୋସେକ୍ ପର୍ଯ୍ୟନ୍ତ ସେଗୁଡ଼ିକର ମୂଲ୍ୟ ହିଁ ରହିଛି। ଆଚ୍ଛା ଲକ୍ଷ୍ୟ କର, ଦେଖ ଏଇ ଯେଉଁ ଟେବୁଲ, ଏ ଟେବୁଲର ସବୁ ଯେଉଁ ଗ୍ୟାପ୍ ରହିଛି ମୁଁ ପୂରଣ କରିବି ଏଇ ଯେଉଁ 1, 2, 3, 4, 5ଟା ମୂଲ୍ୟକୁ ନେଇକି। ଅର୍ଥାତ୍ ଏଇ 5ଟା ମୂଲ୍ୟ ଜାଣିଥିଲେ ଇଏ ପୁରାଟା ପୂରଣ ହେଇଯିବ। କେମିତି ପୂରଣ ହେବ ମୁଁ କହିବି, ଧ୍ୟାନର ସହିତ ଦେଖ। ଆଚ୍ଛା ଦେଖ, ପୁରା ଇଣ୍ଟରେଷ୍ଟିଂ ଅଛି ଏଟା। ଆଚ୍ଛା ଏଠି ଲକ୍ଷ୍ୟ କର, sine, cos, tan, cot, sec, cosec, ଏଟା ପୁରା ସିରିଏଲି ଲେଖା ହେଇଛି, ମାନେ sine then cos then tan then cot then sec then cosec। ଆଉ ସାଇନ୍ କସ୍ ସେମାନେ ପରସ୍ପର କୋ ଅନୁପାତ, ଟାନ୍ କଟ୍ ପରସ୍ପର କୋ ଅନୁପାତ, ସେକ୍ କୋସେକ୍ ପରସ୍ପର କୋ ଅନୁପାତ। ମୁଁ ଅଲରେଡ଼ି ଏ କଥା କହି ରଖିଛି। ତାପରେ ଏଠି 0 ଡିଗ୍ରୀ, 30, 45, 60, 90, 120, 135, 150, 180 ଡିଗ୍ରୀ ଦିଆଯାଇଛି। ସେ ମୂଲ୍ୟ ଗୁଡ଼ାକୁ ଏଠି ଲେଖିବା। ଆଚ୍ଛା ଦେଖ, ତା ପୂର୍ବରୁ ଖାଲି ଟିକେ କହିଦେଉଛି ମୁଁ, ଏଇ ଯେଉଁ ସାଇନ୍ର 0 ପାଖରୁ ପୁରା 180 ପର୍ଯ୍ୟନ୍ତ ଏଇ ମୂଲ୍ୟ ଗୁଡ଼ା କେମିତି ଲେଖାଯାଏ, ବିନା ମନେ ରଖିବାରେ କେମିତି ଲେଖାଯାଏ, ମୁଁ ୟା ଉପରେ ଗୋଟେ ସର୍ଟ ଭିଡ଼ିଓ କରିଥିଲି। ସେ ସର୍ଟ ଭିଡ଼ିଓ ଯଦି ଦେଖିନ, ତାର ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନରେ, ତାକୁ ଦେଖିବ। ତା ସହିତ ସେ ଲିଙ୍କ୍ ତ ମୁଁ ଦେଉଛି, ତୁମେ ଦେଖିବ, କିନ୍ତୁ ମୁଁ ଏଟା କେମିତି ବି ଲେଖାଯାଏ, ଅର୍ଥାତ୍ କେମିତି କଢ଼ାଯାଏ ଏଇଟା, ସେଟା ମୁଁ ଭିଡ଼ିଓର ଏଣ୍ଡରେ କହିବି। ତ ଲାଷ୍ଟ ଯାଏଁ ଦେଖି ଚାଲ, ଭିଡ଼ିଓର ଶେଷରେ ମୁଁ କହିବି କେମିତି ଏଟା। କିଛି ମନେ ରଖିବା ଦରକାର। ଏଟା 0, ଏଟା 1/2, ଏଟା 1/√2, ଏଟା √3/2, ଏଟା 1, କିଛି ମନେ ରଖିବା ଦରକାର ନାହିଁ। ଏଟା ପୁରା ଆଖି ବୁଜିକି ଲେଖି ଚାଲିବ, ଲେଖି ଚାଲିବ, ଉତ୍ତର ହେଇଯିବ। ଅର୍ଥାତ୍ ସାଇନ୍ 0 ଡିଗ୍ରୀର ମୂଲ୍ୟ 0, 30ର ମୂଲ୍ୟ 1/2, 45 ମୂଲ୍ୟ 1/√2, 60ର ମୂଲ୍ୟ √3/2, 90ର ମୂଲ୍ୟ 1। ଏଟା କିଛି ମୁଖସ୍ଥ ଦରକାର ନାହିଁ, ପୁରା ସିମ୍ପଲ୍ ୱେରେ ଲେଖି ଚାଲିବ, ହେଇଯିବ। ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲାକୁ କହିଲେ ବି ସେ କାଟିଦେବ, ଯଦି ଖାଲି ବର୍ଗମୂଳଟା ଶିଖିଥିବ ସେ। ଆଚ୍ଛା ଦେଖ, ତ ଏଇଟା କେମିତି ଏତିକି ତମେ ଲେଖିବ ବା ଏଇ ପାଞ୍ଚଟା ମୂଲ୍ୟ କେମିତି କାଢ଼ିବ, ସେଟା ଭିଡ଼ିଓ ଶେଷରେ ମୁଁ କହିବି। ତ ଦେଖ, ବର୍ତ୍ତମାନ ଏତିକି ମୂଲ୍ୟରୁ ଇଏ ପୁରା ମୂଲ୍ୟ କାଢ଼ି ହେଇଯିବ, ଆରାମସେ କାଢ଼ି ହେବ, କିଛି କଷ୍ଟ ନାହିଁ। ଆଚ୍ଛା ଦେଖ, ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଲା 0, ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2, ସାଇନ୍ 45ର ମୂଲ୍ୟ 1/√2, ସାଇନ୍ 60 ଡିଗ୍ରୀର ମୂଲ୍ୟ √3/2, ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଲା 1। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ସାଇନ୍ର, ହଁ ଲକ୍ଷ୍ୟ କର, 0 ଠାରୁ ପୁରା 150 ନା 180 ଡିଗ୍ରୀ ଯାଏଁ ଅଛି। 0ରୁ 90 ପର୍ଯ୍ୟନ୍ତ ଆଗେ ମୂଲ୍ୟକୁ ଜାଣ। 0ରୁ 90 ପର୍ଯ୍ୟନ୍ତ ମୂଲ୍ୟ ଜାଣିବା ପରେ ଇଏ ଯେଉଁ 120, 135, 150, 180, ଇଏ ମୂଲ୍ୟ ଗୁଡ଼ା ସେଇ ମୂଲ୍ୟରୁ ହିଁ ଆସିଯିବ, ଅଟୋମେଟିକ୍ ଆସିଯିବ, ପୁରା ଖୁସିରେ ଆରାମସେ ଆସିଯିବ, କିଛି ଟେନସନ୍ ନେବାର ନାହିଁ ୟା ପାଇଁ। ତ ବର୍ତ୍ତମାନ 90 ପର୍ଯ୍ୟନ୍ତ ମୂଲ୍ୟକୁ ମୁଁ ଏଠି ପୂରଣ କରିକି ଦେଖାଉଛି। ଆଚ୍ଛା ଦେଖ, ସାଇନ୍ର ମୂଲ୍ୟ ଅଛି, ସାଇନ୍ର ମୂଲ୍ୟରୁ ବର୍ତ୍ତମାନ କସ୍ର ମୂଲ୍ୟକୁ ଆମେ କାଢ଼ିବା। ଦେଖ, ପୁରା ସିମ୍ପଲ୍ ୱେରେ କସ୍ର ମୂଲ୍ୟ ବାହାରିବ। କେମିତି ବାହାରିବ ନା ସିଧା ସିଧା କିଛି ନ ଜାଣିକି ଏମିତି କ୍ରସ୍ କର। ଦେଖ, ଇଏ 1, 2, 90 ପର୍ଯ୍ୟନ୍ତ ମୁଁ କହିଦେଲି। ଦେଖ, ଇଏ 90 ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ପୂରଣ କରିବି, 180 ପର୍ଯ୍ୟନ୍ତ ତାପରେ, ମାନେ ବର୍ତ୍ତମାନ ଏଇ ଭିଡ଼ିଓରେ କରିବି ଏଣ୍ଡରେ। ଠିକ୍ ଅଛି। ଦେଖ ତ, ଏ ସାଇନ୍ର ମୂଲ୍ୟରୁ କସ୍ର ମୂଲ୍ୟ କେମିତି ପାଇବା? 1, 2, 3, 4, 5ଟା ଘର ଅଛି। ଏଠି ବି 1, 2, 3, 4, 5ଟା ଘର ଅଛି। ଆଚ୍ଛା, ଇଏ ଏମିତି ଲେଖା ହେଇଛି, ତାକୁ ଯଦି ଉଲ୍ଟେଇକି ଲେଖିଦେବ, ମାନେ ଏଇଟାକୁ ଲେଖିବ ଏଠି, ଏଟାକୁ ଏଠି, ଏଟାକୁ ଏଠି, ଏଟାକୁ ଏଠି, ଏଟାକୁ ଏଠି, ଯଦି ଉଲ୍ଟେଇକି ଲେଖିଦେବ ହେଇଯିବ ସିଧା, କସ୍ର ମୂଲ୍ୟ ବାହାରି ପଡ଼ିବ। 0, 1/2, 1/√2, √3/2, 1 ଅଛି। ତ ଏଠି 0 ଅଛି ନା ପୁରା ଏଇଠି ଦେଖ, 90 ପର୍ଯ୍ୟନ୍ତ ମୁଁ କହିଛି, ତଳକୁ ଆସିବ ନାହିଁ। 0 ଅଛି, ଏଇଠି ଲେଖ 0, 0 ଲେଖିଲି। ତାପରେ ଆସ 1/2, ଏଇଠି ଲେଖ 1/2। ତାପରେ 1/√2, ଏଇଠି 1/√2। ତାପରେ √3/2, ଏଠି √3/2। ତାପରେ 1, ଏଠି 1। ସିଧା ହେଇଗଲା ନା ନାଇଁ? ଏ କୋଣା କୋଣି ହେଇଗଲା, ଏ କୋଣା କୋଣି, ଏ କୋଣା କୋଣି, ଏ କୋଣା କୋଣି, ଏ କୋଣା କୋଣି, ଏଟା ସିଧା ଗୋଟିଏ ଅଛି 45, ସିଧା ହେଇଗଲା। ବର୍ତ୍ତମାନ ସାଇନ୍ର ମୂଲ୍ୟରୁ ଦେଖ କସ୍ର ମୂଲ୍ୟ ପାଇଲି। କାହିଁକି ଏଇଟା ହେଲା? ଦେଖ, ଟ୍ରିକ୍ ବା କନସେପ୍ଟଟା କ'ଣ? ଇଏ ତ ଲେଖିଦେଲି ସିଧା ସିଧା ଦେଖିକି। କନସେପ୍ଟଟା କ'ଣ ଦେଖ ଯେ 0 ଆଉ 90 ମିଶିଲେ ହେବ 90 ଡିଗ୍ରୀ, 30 ଆଉ 60 ଡିଗ୍ରୀ ମିଶିଲେ ହେବ 90 ଡିଗ୍ରୀ, 45 ସାଙ୍ଗରେ 45 ନିଜେ ମିଶିଲେ ହେବ 90 ଡିଗ୍ରୀ। ଆଚ୍ଛା, 0 90 ମିଶିଲେ ଯେହେତୁ 90 ଡିଗ୍ରୀ ହେଉଛି, ଏପଟେ 0 ଏବଂ 90 ପରସ୍ପରର କି ଅନୁପାତ, କି କୋଣ କହନ୍ତି ନା 0 ଏବଂ 90କୁ ପରସ୍ପରର ଅନୁପୂରକ କୋଣ କହନ୍ତି। ଆଚ୍ଛା, ଯେହେତୁ ଅନୁପୂରକ କୋଣ, ତ ଏଠି ଅନୁପୂରକ ଅନୁପାତ ହେବ କୋ ଅନୁପାତ? ସାଇନ୍ ଆଉ କସ୍ ଏମାନେ ପରସ୍ପର କୋ ଅନୁପାତ। ମୁଇଁ ଜଷ୍ଟ କହୁଥିଲି ଯେ ସାଇନ୍ କସ୍ ପରସ୍ପରର କୋ ଅନୁପାତ। ଆଚ୍ଛା, ଯଦି 60, ସରି, 0, ସାଇନ୍ 0 ଡିଗ୍ରୀର ମୂଲ୍ୟ ଯେତିକି, 0ର ଅନୁପୂରକ କୋଣ 90, କସ୍ 90 ଡିଗ୍ରୀର ମୂଲ୍ୟ ବି ଠିକ୍ ସେତିକି। ସାଇନ୍ 30 ଡିଗ୍ରୀର ମୂଲ୍ୟ ଯେତିକି, 30 ଡିଗ୍ରୀର ଅନୁପୂରକ କୋଣ 60 ଡିଗ୍ରୀ, ତ କସ୍ 60 ଡିଗ୍ରୀର ମୂଲ୍ୟ ସେତିକି। ଦେଖ, ସାଇନ୍ 30ର ମୂଲ୍ୟ 1/2, କସ୍ 60ର ମୂଲ୍ୟ 1/2। ଆଚ୍ଛା, 45ର ଅନୁପୂରକ ସେଇ ନିଜେ 45, ତେଣୁ ସାଇନ୍ 45 ଡିଗ୍ରୀର ମୂଲ୍ୟ ଯେତିକି, କସ୍ 45 ଡିଗ୍ରୀର ମୂଲ୍ୟ ସେତିକି। ଦେଖ, ଏଇ ଯେଉଁ ରୁଲ୍ ଏଠି ହେଲା ସାଇନ୍ କସ୍ ପାଇଁ, ଟାନ୍ କଟ୍ ପାଇଁ ସେଇ ରୁଲ୍, ସେକ୍ କୋସେକ୍ ପାଇଁ ସେଇ ରୁଲ୍। ଆଉ ଟାନ୍ କାଢ଼ିବା ପାଇଁ ଟିକେ ସୂତ୍ର ପ୍ରୟୋଗ କରିବା, କଟ୍ କାଢ଼ିବା ପାଇଁ ଟାନ୍ରୁ କଟ୍ରୁ କାଟିଦେବା, ସେକ୍ ପାଇଁ ଗୋଟେ ସୂତ୍ର ପ୍ରୟୋଗ ହେବ, ସେକ୍ରୁ କୋସେକ୍ ପାଇଯିବା। ଦେଖ, ସାଇନ୍ରୁ କସ୍ କେମିତି ପାଇଲି? କିଛି ଅଡ଼ୁଆ ଅଛି କି? କିଛି ଅଡ଼ୁଆ ନାହିଁ। ସାଇନ୍ର 0 ପାଖରୁ 90 ପର୍ଯ୍ୟନ୍ତ ଯେମିତି ଲେଖା ହେଇଛି ଉପରୁ ତଳକୁ, ତ ଏଠି 90 ପାଖରୁ 0 ଯାଏଁ କସ୍ରେ ଉଲଟେଇକି ଲେଖିଦେଲେ କଥା ସରିଲା। ସାଇନ୍ରୁ କସ୍କୁ ପାଇଗଲେ। କାହିଁକି ଲେଖିଲେ ସେ କଥା ମୁଁ କହିଦେଲି। ଇଏ ପରସ୍ପର ହେଉଛନ୍ତି କୋ ଅନୁପାତ, କୋ ଅନୁପାତ, ସେଇ କାରଣରୁ ଏଇ କଥା ହେଲା। ଇଏ ବି ପରସ୍ପରର କ'ଣ ନା କୋ ଅନୁପାତ। ତ ଏଠି ଯେତେବେଳେ କୋ ମାନେ କମ୍ପ୍ଲିମେଣ୍ଟାରୀ, ମାନେ ଅନୁପୂରକ, ତ ଏଠି ଅନୁପୂରକ କୋଣ ହେଲେ 30 ଡିଗ୍ରୀର ମୂଲ୍ୟ ସାଇନ୍ ପାଇଁ ଯେତିକି, 30ର ଅନୁପୂରକ କୋଣ 60 ଡିଗ୍ରୀର ମୂଲ୍ୟ କସ୍ ପାଇଁ ସେତିକି। ତ ଇଏ ବି ପରସ୍ପରର କୋ ଅନୁପାତ। ଏ ବି ସେକ୍ ଆଉ କୋସେକ୍ ପରସ୍ପରର କୋ ଅନୁପାତ। କୋ ମାନେ କମ୍ପ୍ଲିମେଣ୍ଟାରୀ, ମନେ ରଖିବ, ଅନୁପୂରକ। ଆଚ୍ଛା, ବର୍ତ୍ତମାନ ସାଇନ୍ରୁ କସ୍ ପାଇଗଲେ। ଏବେ ଟାନ୍ କେମିତି ପାଇବା? ଏଇଠି ଟିକେ ସୂତ୍ର ମନେ ରଖିବ। ସୂତ୍ର ଅଲରେଡ଼ି ତୁମେ ଜାଣିଛ, ଅନୁପାତ ସୂତ୍ର ଯେ tan theta is equal to sine theta by cos theta। Tan theta ହେଲା sine theta by cos theta। ଆଚ୍ଛା, ଟାନ୍ 0 ଡିଗ୍ରୀ କେତେ ହେବ ନା sine 0 by cos 0। ତାମାନେ ସାଇନ୍ 0 ହେଲା 0, କସ୍ 0 ହେଲା 1, 0 by 1, 0 by 1 କେତେ ହେଲା? 0। ତାପରେ ଟାନ୍ 30 କେତେ ହେବ? Sine 30 by cos 30, 1 by 2 by root 3 by 2। ଦେଖ, 1 by 2 by root 3 by 2, sine by cos ନା, ସାଇନ୍ 30 by cos 30, 1 by 2 by root 3 by 2। ଆଚ୍ଛା, ବର୍ତ୍ତମାନ ଦେଖ, ତ ଏଇଟା ହେଇଯିବ 1 by 2 into 2 by root 3। ତ 2 2 କଟିଲା, ରହିଗଲା କେତେ? 1 by root 3। କେତେ ରହିଗଲା? 1 by root 3। ଦେଖ, ନହେଲେ ଏଇଠି 2 2 କାଟି ଦେଇଥାନ୍ତେ, 1 by root 3। ଦେଖ, ଏଇଟା ମୁଁ ହର ହର କାଟି ଦେଇଥିଲେ ଠିକ୍ ଅଛି, ଲବ ଲବ କଟିଗଲେ ଏଟା ବାଇ ଏଟା ହେବ, ସେଇଥିପାଇଁ ଟିକେ ଅଡ଼ୁଆ ହେବ। ସେଇଥିପାଇଁ ମୁଁ ଏମିତି ସିଷ୍ଟମ୍, ଯେଉଁ ସିଷ୍ଟମ୍ରେ ଆମର ହରଣଟା ଗୁଣନ ଫର୍ମାଟ୍ କରିକି ଗୁଣିକି କାଟନ୍ତି, ସେମିତି କାଟିଦେଲି 1 by root 3। ତ ଟାନ୍ 30 ଡିଗ୍ରୀ ପାଇଲେ କେତେ ନା 1 by root 3। କେଉଁଠୁ ପାଉଛନ୍ତି ଆମେ? ସାଇନ୍ 30 ଆଉ କସ୍ 30ରୁ। ସାଇନ୍ 30 1 by 2, cos 30 root 3 by 2। Tan theta ହେଲା sine theta by cos theta, sine theta by cos theta କଲି, କାଟିଦେଲି 1 by root 3। ଆଚ୍ଛା, ଟାନ୍ 30 ବାହାରିଗଲା। ଏବେ ଟାନ୍ 45, ଟାନ୍ 45 ସେମିତି ସାଇନ୍ 45 ବାଇ କସ୍ 45, ତାମାନେ 1 by root 2 by 1 by root 2, same by same 1, 1 by root 2 ବିଭକ୍ତ 1 by root 2, 1 by root 2, 1 by root 2 କଟିଯିବ, 1 ଆସିଗଲା। ତାପରେ ଟାନ୍ 60 ଡିଗ୍ରୀ। ଆଚ୍ଛା ଦେଖ, ଟାନ୍ 60 ଡିଗ୍ରୀର ମୂଲ୍ୟ କେମିତି ପାଇବା? ସେମିତି ସାଇନ୍ 60 by cos 60, root 3 by 2 by 1 by 2। ଦେଖ, root 3 by 2 by 1 by 2, ତାମାନେ root 3 by 2 into 2 by 1, 2 2 କଟିଲା, କେତେ ହେଲା? Root 3 by 1। Root 3 by 1 ମାନେ ରୁଟ୍ 3 ତ ଆଉ ରୁଟ୍ 3 ତ ପାଇଗଲେ। ଟାନ୍ 60 ଡିଗ୍ରୀ କେତେ ନା ରୁଟ୍ 3। ତାପରେ tan 90 degree, sine by cos, sine 90 cos 90, 1 by 0। Babu, 1 by 0 ମନେ ରଖିବେ, 0 ନୁହେଁ, ହେଲା ସଂଜ୍ଞାହୀନ, ସଂଜ୍ଞାହୀନ ବା ଏଟାକୁ ଇନଫିନିଟି ଏମିତି ବି ବେଳେବେଳେ ଲେଖାଯାଏ, ଏମିତି ବି ଲେଖାଯାଏ। ତ ଆମେ ଲେଖିଦେବା ସଂଜ୍ଞାହୀନ ବୋଲିକି, ସଂଜ୍ଞାହୀନ, ସଂଜ୍ଞାହୀନ। 1 by 0, ହର 0 ହେଉଛି ନା, ଓ ଲବ 0 ହେଲେ ତାର ମୂଲ୍ୟ 0, କିନ୍ତୁ ହର 0 ହେଲେ ସେଟା ସଂଜ୍ଞାହୀନ। ଆଚ୍ଛା, ତାପରେ ଦେଖ କଟ୍ର ମୂଲ୍ୟ। ଆମେ ଟାନ୍ର ମୂଲ୍ୟ ପାଇଯାଇଛନ୍ତି, ଏବେ କଟ୍ର ମୂଲ୍ୟ। ଟାନ୍ କଟ୍ ପରସ୍ପରର କୋ ଅନୁପାତ। ତ 90 ପର୍ଯ୍ୟନ୍ତ, ଭୁଲରେ ତଳ ଆଡ଼କୁ ମାଡ଼ି ଆସିବନି, ଭୁଲ ଭାଲ ହେଇଯିବ। 90 ପର୍ଯ୍ୟନ୍ତ ଯେମିତି 0ରୁ 90 ଯାଏଁ ଲେଖାଯାଇଛି, ଏଠି ଉଲଟେଇକି ଲେଖିଦେବା। ତାମାନେ 0 ପାଇଁ ଯାହା ମୂଲ୍ୟ, ଏଠି 90 ପାଇଁ ସେଇ ମୂଲ୍ୟ କରିକି ଟାନ୍ କଟ୍ ଯେମିତି କସ୍ ସାଇନ୍ରୁ କସ୍ ପାଇଥିଲେ, ଠିକ୍ ସେମିତି ଟାନ୍ରୁ କଟ୍ ପାଇଯିବା। ଠିକ୍ ଅଛି, ଏଠି ଉପରେ 0 ଅଛି, ତ ଏଠି ପକେଇବ 0। ତାପରେ 1 by root 3, ଏଇଠି ପକେଇବ 1 by root 3। ତାର 1 ଅଛି, ସିଧା 1 ରହିଲା। ରୁଟ୍ 3 ଅଛି, ଏଠିକି ପଳେଇଗଲା ରୁଟ୍ 3। ଏଠି ସଂଜ୍ଞାହୀନ ଅଛି, ଏଇଠି ହେଇଯିବ ସଂଜ୍ଞାହୀନ, ସଂଜ୍ଞାହୀନ ଆସିଗଲା ଟାନ୍ର ମୂଲ୍ୟରୁ କଟ୍ର ମୂଲ୍ୟ।
ତାପରେ ଦେଖ, ଯେଉଁ କ'ଣ ସେକ୍ର ମୂଲ୍ୟ ପାଇବା ଅତି ଇଜି। ସେକ୍ର ମୂଲ୍ୟ କେମିତି ପାଇବା? ଦେଖ, ଏଇଠି ଗୋଟେ ବ୍ୟୁତ୍କ୍ରମ ସୂତ୍ର ପକାଇବା ଯେ ଆମେ ଜାଣିଛନ୍ତି sec theta is equal to 1 by cos theta। Sec theta ହେଲା 1 by cos theta। ଆଚ୍ଛା, sec theta 1 by cos theta, sec 0 1 by cos 0, cos 0 କେତେ? 1, ତ 1 ବାଇ 1। ତାମାନେ ଇଏ ସବୁଗୁଡ଼ାର ବ୍ୟୁତ୍କ୍ରମ ମୂଲ୍ୟ ଆସିଯିବ ଏଇଠିକି। କାହିଁକିନା ଇଏ ଦେଖ, କସ୍ ଆଉ ସେକ୍ ଇଏ ପରସ୍ପରର ବ୍ୟୁତ୍କ୍ରମ ଅନୁପାତ ଯେହେତୁ କହନ୍ତି, ତ ୟାର ବ୍ୟୁତ୍କ୍ରମ ଏଠି ଆସିବ, ୟାର ବ୍ୟୁତ୍କ୍ରମ ଏଠି, ୟାର ବ୍ୟୁତ୍କ୍ରମ ଏଠି। ବ୍ୟୁତ୍କ୍ରମ ଏଠି ମାନେ ଲବ ହର ଉଲ୍ଟିଯିବ ସିଧା। ଦେଖ, 1 ୟାକୁ 1 ବାଇ 1 କରିଦେଲେ ସେ 1 ରହିବ। ବର୍ତ୍ତମାନ √3/2 ଅଛି, ୟାକୁ ଉଲ୍ଟେଇ ଦେଲେ 2/√3 ହେଇଯିବ। ଦେଖ, ମୁଁ ସେକ୍ ପାଇଁ କସ୍କୁ ଉଲ୍ଟଉଛି, କାହିଁକିନା sec theta equal to 1 by cos theta। ଆଉ କୋସେକ୍ ପାଇଁ ସାଇନ୍କୁ ଉଲ୍ଟାଯିବ କିମ୍ବା ଏଇ ସେକ୍ରୁ ପାଇଯିବ। ତ ଏଟା √3/2 ଅଛି, ଏଟା ହେଲା 2/√3। ଏଠି 1/√2 ଅଛି, ଏଠି ଯେଉଁ √2 by 1, √2 by 1 ମାନେ ଖାଲି √2। 1/2 ଅଛି, ହେଇଯିବ 2 by 1, 2 by 2, 2 by 1 ମାନେ 2 ଖାଲି। 0 ଅଛି, ତ ଏଠି 0 ମାନେ 0 ବାଇ 1, ଏଟା ହେଇଯିବ 1 ବାଇ 0। 0 ଅଛି, ତାର ବ୍ୟୁତ୍କ୍ରମ ସଂଜ୍ଞାହୀନ। 1 ବାଇ 0 ମାନେ ଏଟା ହେଇଯିବ ସଂଜ୍ଞାହୀନ, ସଂଜ୍ଞାହୀନ। ଠିକ୍ ଅଛି। ସେକ୍ର ମୂଲ୍ୟରୁ ସିଧା ସିଧା କୋସେକ୍ ମୂଲ୍ୟ ପାଇଯିବ। ଉଲ୍ଟେଇକି ଲେଖିଦେଇଯିବା। ଏଠି 1 ଅଛି, ଏଠି ଲେଖିବା 1। ଏଠି 2/√3 ଅଛି, ଏଇଠି ଲେଖିବା 2/√3। ଏଠି √2 ଅଛି, ଏଠି √2 ରହିଲା। ତାପରେ 2 ଅଛି, ଏଠି ଆସିଲା 2। ସଂଜ୍ଞାହୀନ ଅଛି, ଏଠି ଆସିଯିବ ସଂଜ୍ଞାହୀନ, ସଂଜ୍ଞାହୀନ। ଦେଖ, ବର୍ତ୍ତମାନ 0ରୁ 90 ପର୍ଯ୍ୟନ୍ତ ସବୁ ମୂଲ୍ୟ ପାଇଗଲେ ସିଧା ସିଧା। ତାପରେ ରହିଲା ଆଗକୁ 120, 135, 150, 180। ଦେଖ, ଏଇ ଯେଉଁ 0ରୁ 90 ପର୍ଯ୍ୟନ୍ତ ପାଇଯିବା ପରେ ଇଏ କିଛି ନୁହେଁ, ଖାଲି ଏଉଠୁ ଦେଖିକି ଲେଖିବ, ଏଉଠୁ ଦେଖିକି ଲେଖିବ। ଖାଲି ଟିକେ କଥା ଅଛି, ମୁଁ କହିଦେଉଛି, ଧ୍ୟାନ ସେ ଦେଖ। ଆଚ୍ଛା ଦେଖ, 120 ନାଇଁ, 120ରେ ୟା ଭିତରୁ କାହାକୁ ମିଶେଇଲେ, କେଉଁ ଡିଗ୍ରୀଟାକୁ ମିଶେଇଲେ 120 ସାଙ୍ଗରେ 180 ହେବ? 120 ସାଙ୍ଗରେ ସିଧା ସିଧା ଜାଣିପାରୁଛନ୍ତି ଆମେ 60 ମିଶେଇଲେ ହେବ କେତେ ନା 180। ଆଚ୍ଛା, ତ ଇଏ ଦୁଇଟା ପରସ୍ପରର ପରିପୂରକ କୋଣ। 135ରେ କେତେ ମିଶେଇଲେ 180 ହେବ ନା 45 ମିଶେଇଲେ। 135 ଆଉ 45 ଏ ପରସ୍ପର ପରିପୂରକ କୋଣ। 150ରେ କେତେ ମିଶେଇଲେ 180 ହେବ ନା 30 ମିଶେଇଲେ। 30 ଆଉ 150 ପରସ୍ପରର ପରିପୂରକ କୋଣ। 180ରେ କେତେ ମିଶେଇଲେ 180 ହେବ? 0 ମିଶେଇଲେ। ତ 0 ଆଉ 180 ଇଏ ପରସ୍ପର ପରିପୂରକ କୋଣ। ତ ଏଇଗୁଡ଼ା ହେଲା କ'ଣ ନା ପରସ୍ପରର ପରିପୂରକ କୋଣ, ପରିପୂରକ କୋଣ। ଆଚ୍ଛା, ପରିପୂରକ କୋଣ ମାନେ ତମେ 180 ଡିଗ୍ରୀ ମାଇନସ୍ ଥିଟା ଫର୍ମୁଲାକୁ ଯିବ। 180 ଡିଗ୍ରୀ ମାଇନସ୍ ଥିଟା କେସ୍ରେ କ'ଣ ହୁଏ ନା ସାଇନ୍ଟା ସାଇନ୍ ରହେ, କସ୍ଟା କସ୍ ରହେ, ଟାନ୍ଟା ଟାନ୍ ରହେ, କଟ୍ଟା କଟ୍ ରହେ, ସେକ୍ଟା ସେକ୍ ରହେ, କୋସେକ୍ଟା କୋସେକ୍ ରହେ। ତା ମାନେ ସାଇନ୍ ର ମୂଲ୍ୟ ଯାହା 30 ପାଇଁ, 0 ପାଇଁ, 180 ପାଇଁ ସେଇଆ। 30 ପାଇଁ ଯାହା 150 ପାଇଁ ସେଇଆ, 45 ପାଇଁ ଯାହା 135 ପାଇଁ ସେଇଆ, 60 ପାଇଁ ଯାହା 120 ପାଇଁ ସେଇଆ। ଦେଖ, ସାଇନ୍ର ମୂଲ୍ୟ ଆଉ କୋସେକ୍ର ମୂଲ୍ୟ ସିଧା ସିଧା ଉତାରି ଦେଲେ ଏଠି ମୂଲ୍ୟ ବାହାରିଯିବ। କିନ୍ତୁ କସ୍, ଟାନ୍, କଟ୍, ସେକ୍ ଇଏ ସବୁ ପାଇଁ କ'ଣ ହେବ? ଯେହେତୁ ଇଏ 90ରୁ ବଢ଼ି ଯାଉଛି, 120, 135, 150, 180, ତ ଇଏ ଦ୍ୱିତୀୟ ପାଦକୁ ପଳେଇ ଆସିବ। ଅର୍ଥାତ୍ ଏମାନଙ୍କର ମୂଲ୍ୟ ଏଠି ଯାହା ଅଛି, ସେମାନଙ୍କର ଯେଉଁ ପରିପୂରକ କୋଣ ପାଇଁ ହେଇଯିବ କ'ଣ ନା ସେଇ ମୂଲ୍ୟ ରହିବ, ବଟ୍ ଖାଲି ଚିହ୍ନ ମାଇନସ୍ ଚିହ୍ନଟା ବସିଯିବ, ଆଉ କିଛି ନାହିଁ। ଦେଖ, ମୁଁ ସିଧା ଉତାରୁଛି, ଦେଖ କେମିତି। 120 ସବୁର ମୂଲ୍ୟ ପାଇଁ ମୁଁ ଏମିତି ଏମିତି ସିଧା ଲେଖୁଛି। 120ର ମୂଲ୍ୟ କେମିତି ପାଇବା ନା 120 ପରିପୂରକ 60, 60 ପାଇଁ ଯେଉଁ ମୂଲ୍ୟ ଗୁଡ଼ା ଅଛି ସେଗୁଡ଼ା ଲେଖିଦେଉଛି। ଦେଖ, ପ୍ରଥମେ ଲେଖିଦେଉଛି, ତାପରେ ଚିହ୍ନ କଥା କହିବି। ତ 120 ପାଇଁ 60ର ମୂଲ୍ୟକୁ ଲେଖିଦେବା। √3/2, 1/2, √3, 1/√3, 2, 2/√3। ସରିନି, ଶୁଣ ଧ୍ୟାନ ସେ ଯେ ମୁଁ କହିଛି ସାଇନ୍ ଆଉ କୋସେକ୍, ସାଇନ୍ କୋସେକ୍ ଇଏ ପ୍ଲସ୍ ଅଛି, ପ୍ଲସ୍ ରହିବ, କିନ୍ତୁ ଏଇ ଯେଉଁ ମଝି ଚାରିଟା ମାଇନସ୍ ହେଇଯିବ। ଏଟା -1/2, ଏଟା -√3, ଏଟା -1/√3, ଏଟା -2 ହେଇଗଲା 120 ଡିଗ୍ରୀର ମୂଲ୍ୟ। ତାପରେ ଦେଖ 135 ଡିଗ୍ରୀର ମୂଲ୍ୟ। 135ର ପରିପୂରକ କୋଣ କିଏ? 45। 45ର ମୂଲ୍ୟ ଯାହା ଅଛି ତାକୁ ଏଠି ସିଧା ସିଧା ଲେଖିଦେବା। ଦେଖ, ଲେଖିଦେଉଛି 1/√2, 1/√2, 1, 1, √2, √2। ସରିନି। ଦେଖ, ସାଇନ୍ କୋସେକ୍ ପ୍ଲସ୍ ରହିବ, ମଝି ଚାରିଟା ମାଇନସ୍ ହେବେ। ଏଟା -1/√2, ଏଟା -1, -1, -√2। ସରିଗଲା କଥା। ତାପରେ 150 ଡିଗ୍ରୀର ମୂଲ୍ୟ କେମିତି ପାଇବା? 150ର ପରିପୂରକ କୋଣ କିଏ? 30 ଡିଗ୍ରୀ। 30ର ମୂଲ୍ୟ ଯାହା ଅଛି ଉତାରି ଦେବା। 1/2, √3/2, 1/√3, √3, 2/√3, 2 ହେଲା। ଆଚ୍ଛା, ସାଇନ୍ କୋସେକ୍ ପ୍ଲସ୍ ରହିବେ, ମଝି ଚାରିଟା ମାଇନସ୍ ହେବେ। ଏଇଟା ହେଇଯିବ -√3/2, -1/√3, -√3, -2/√3 ଗଲା। ଏବେ 180 ଡିଗ୍ରୀର ମୂଲ୍ୟ ଦେଖ। 180 ଡିଗ୍ରୀର ମୂଲ୍ୟ ଯାହା, 180 ଡିଗ୍ରୀର ପରିପୂରକ କୋଣ 0, 0ର ମୂଲ୍ୟ ସେୟା, ଯାହା ଅଛି ସେୟା ଲେଖିଦେବା, ଡାଇରେକ୍ଟ ଡାଇରେକ୍ଟ ଲେଖିଦେବା। ଲକ୍ଷ୍ୟ କର, ଏଠି 0 1, ତାପରେ 0, ସଂଜ୍ଞାହୀନ, ସଂଜ୍ଞାହୀନ, ତାପରେ 1, ତାପରେ ସଂଜ୍ଞାହୀନ। ସରିନି। ଦେଖ, ଇଏ ପଜିଟିଭ କିଏ କିଏ? ସାଇନ୍ ଆଉ କସେକ୍ ପ୍ଲସ୍ ମଝି ଚାରିଟା ମାଇନସ୍ ହେବ। ଇଏ ମାଇନସ୍ ମାଇନସ୍ 1, ଆଉ 0 ତ ମାଇନସ୍ ହୁଏନି, 0 ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ଏଠି ମାଇନସ୍ ଚିହ୍ନ ଦେବାର କିଛି ଆବଶ୍ୟକତା ନାହିଁ। ସଂଜ୍ଞାହୀନ ତ ସଂଜ୍ଞାହୀନ, ସେ ମାଇନସ୍ ନୁହେଁ କି ପ୍ଲସ୍ ନୁହେଁ। ଆଉ ରହିଲା ଏଇଟା ମାଇନସ୍ 1। ତ ଇଏ ହେଇଗଲା ଟୋଟାଲ ଉପରେ ଟେବୁଲଟା। ଦେଖ, ଇଏ ହେଲା ସିମ୍ପଲ୍ କଥା, କିଛି ନାହିଁ। ଯାହା ମୁଁ କହିଲି ୟାକୁ ଥରକରେ ବୁଝି ହେଇଥିବ ମୋର ଆଶା ଭରସା। କିନ୍ତୁ ଯଦି ମନେ ରହୁନି, ଭିଡ଼ିଓକୁ ରିପିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ଭିଡ଼ିଓକୁ ରିପିଟ୍ କର, କରିକି ଦେଖିକି ତାକୁ ଶିଖ। ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ କହିଥିଲି, ମୂଳରୁ କହିଥିଲି ଯେ ଏଇ କଥାଟା କେମିତି ମନେ ରଖିବ କହିବି ବୋଲିକି। ଦେଖ, ଏଇ ଯେଉଁ ସାଇନ୍ର 1, 2, 3, 4, 5ଟା ମୂଲ୍ୟ କେମିତି ମନେ ରଖିବ। ଦେଖ, ମୁଁ ଏଇଠି କହିଦେଉଛି କେମିତି ମନେ ରଖିବ। ମନେ ରଖିବ କ'ଣ, କେମିତି ଲେଖିବ, ମନେ କିଛି ରଖିବା ଦରକାର ନାହିଁ, କିଛି ମନେ ରଖିବା ଦରକାର ନାହିଁ। ଦେଖ, ପୁରା ସିମ୍ପଲ୍ ୱେରେ ମୁଁ ଏଇଠି କାଟି ଦେଉଛି, କେମିତି ବାହାରି ପଡ଼ିବ। ଦେଖ, 0, 30, 45, 60, 90, ଏଇ ପାଞ୍ଚଟାର ମୂଲ୍ୟରୁ ସବୁ ମୂଲ୍ୟ କାଢ଼ିଲି ନା, ତ ଏଇ ପାଞ୍ଚଟା ମୂଲ୍ୟକୁ ଘୋଷିବା ବି ଦରକାର ନାହିଁ। କେମିତି କାଢ଼ିବ ଦେଖ, ସିଧା ଲେଖି ଚାଲ 0, 1, 2, 3, 4, 0, 1, 2, 3, 4 ସିରିଏଲ୍ ଲେଖୁଛନ୍ତି, କିନ୍ତୁ ଆରମ୍ଭରେ 0, 0, 1, 2, 3, 4। ଆଚ୍ଛା, ତାପରେ ବାଇ 4, ବାଇ 4, ବାଇ 4, ବାଇ 4, ବାଇ 4, ସବୁରେ ବିଭକ୍ତ 4 ପକାଇଦେଲି। ସବୁରେ ବର୍ଗମୂଳ ପକା, ବର୍ଗମୂଳ ଦେଖ, ବର୍ଗମୂଳ, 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 ବର୍ଗମୂଳ ପକାଇଲି। ଆଚ୍ଛା, 0 ବାଇ 4ର ବର୍ଗମୂଳ, 0 ବାଇ 4 ତ 0, 0ର ବର୍ଗମୂଳ 0। ଆଚ୍ଛା, 1 ବାଇ 4, 1ର ବର୍ଗମୂଳ 1, 4ର ବର୍ଗମୂଳ 2, 1 ବାଇ 2। 2 ବାଇ 4ର ବର୍ଗମୂଳ ଦେଖ, 2 ବାଇ 4କୁ କାଟିଦିଅ ଆଗେ। 2 ବାଇ 4 କାଟିଦେଲେ 2 କେ 2, 2 ଦୁଣେ 4 ହେଉଛି 1 ବାଇ 2। ଏହାର ବର୍ଗମୂଳ ଥିଲା ନା, 1 ବାଇ 2ର ବର୍ଗମୂଳ, 1ର ବର୍ଗମୂଳ 1, 2ର ବର୍ଗମୂଳ ରୁଟ୍ 2, ତାମାନେ 1 ବାଇ ରୁଟ୍ 2, 1 ବାଇ ରୁଟ୍ 2। ତାପରେ 3 ବାଇ 4 ଅଛି, 3ର ବର୍ଗମୂଳ ହେଲା ରୁଟ୍ 3, 4ର ବର୍ଗମୂଳ 2, ରୁଟ୍ 3 ବାଇ 2। ତାପରେ ଦେଖ, 4 ବାଇ 4 1 ହେଇଯିବ, 1ର ବର୍ଗମୂଳ 1। ଦେଖ, ମୁଁ ଲେଖିଥିଲି ଏଇଟା 0 ଥିଲା, 1 ବାଇ 2 ଥିଲା, 1 ବାଇ ରୁଟ୍ 2 ଥିଲା, ରୁଟ୍ 3 ବାଇ 2 ଥିଲା, 1 ଥିଲା। ଦେଖ, ଏଇଟା ଉଲ୍ଟିକି ବି ଅଛି, 0, 1 ବାଇ 2, 0, 0, 1 ବାଇ 2, 1 ବାଇ 2, 1 ବାଇ ରୁଟ୍ 2, 1 ବାଇ ରୁଟ୍ 2, ରୁଟ୍ 3 ବାଇ 2, ରୁଟ୍ 3 ବାଇ 2, 1, 1, ବାସ୍। ତ ଇଏ ଚାରିଟାକୁ ବି ମନେ ରଖିବା କିଛି ଆବଶ୍ୟକ ନାହିଁ। ତ ଏମିତି 0 0 0, 1, 2, 3, 4, ବାଇ 4, ବାଇ 4, ବାଇ 4, ବାଇ 4, ବାଇ 4, ବର୍ଗମୂଳ, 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 ଯାହା ବାହାରିଯିବ ସେଇଟା ସାଇନ୍ର 0ରୁ 90 ପର୍ଯ୍ୟନ୍ତ ମୂଲ୍ୟ। ତାପରେ ସେଇ ପାଞ୍ଚଟା ମୂଲ୍ୟରୁ ତ ସବୁଗୁଡ଼ା କାଢ଼ିଲି ଜାଣିଲେ, ଆଉ କିଛି ଅସୁବିଧା ନାହିଁ। ତ ଏବେ ଏ ଭିଡ଼ିଓକୁ ଏଣ୍ଡ କରିବା। Thank you.